ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ କୁଆଡ଼େ ଯାଉଛୁ, ଆପଣ ତ ଥମ୍ବନେଲ୍ ଦେଖିକି ସବୁ ଜାଣିସାରିଥିବେ, ଆଉ ମୁଁ କ'ଣ କହିବି। ଆମେ ଆଜି ଯାଉଛୁ କେକ୍ ଆଣି ଆନିଭର୍ସରୀ, ଦିଦିଙ୍କ ଆନିଭର୍ସରୀରେ। ଧୀରେ ଧୀରେ ସ୍କୁଟରରେ ଯାଉଛୁ। ଏତେ ଅନ୍ଧାରରେ ଲାଇନ୍ଟା ଗୋଟେ ଫେଜ୍ରେ ଥିଲେ ଗୋଟେ ଫେଜ୍ରେ ନାହିଁ, କ'ଣ କରିବା? ତାପରେ ଦେଖନ୍ତୁ, ଏପଟେ ଲାଇନ୍ ଅଛି, ସେପଟେ ଲାଇନ୍ ନାହିଁ, ମନ୍ଦିରରେ ଲାଇନ୍ ଅଛି, ଘରେ ଲାଇନ୍ ନାହିଁ। ତାପରେ ଆମେ ଧୀରେ ଧୀରେ ଯାଉ ଯାଉ ଚକଟା ସ୍ଲିପ୍ କରୁ କରୁ ଆମେ ବଞ୍ଚିଗଲୁ। ତାପରେ ଧୀରେ ଧୀରେ ଯାଉଥିଲୁ ଯେ ଗଲାବେଳେ ପୁରା ରାସ୍ତା ସୁନସାନ। ଏପଟୁ ଖାଲି ଗୋଟେ ଗାଡ଼ି ଆସୁଥିଲା ଆଉ ଯାଉଥିଲା। ଦେଖନ୍ତୁ କେଡ଼େ ସୁନସାନ। ତାପରେ ଆମେ ଗେଟ୍ କ୍ରସ୍ କରିସାରିଲା ପରେ ଲାଇନ୍ ଥିଲା। ଗଲାବେଳକୁ ଦେଖିଲାକୁ ଏତେ ଏଇଆଡ଼େ ଗୋଟେ ବି ଗାଡ଼ି ଯିବା ଆସିବା ନାହିଁ, କିନ୍ତୁ ଏଇଟା ବହୁତ ଜାମ୍ ରସ୍। ଟ୍ରକ୍ ତ ପିଛା ହିଁ ଛାଡ଼ୁନଥିଲେ। କ'ଣ କରିବୁ ଆମେ? ଦେଖନ୍ତୁ କେମିତି ଟ୍ରକ୍ ପୁରା ଯିବା ଆସିବା କେମିତି କରୁଛି। ମାନେ ଆମେ ଯାଇପାରୁନଥିଲୁ ଟୋଟାଲ୍। କ'ଣ କରିବା? ଲୋକ ଆମକୁ ମାନେ ପୁରା ଏତେ ନିଦ କରିଦେଲେ। ତାପରେ ଆମେ ପହଞ୍ଚିଲୁ ମିଓମାର କେକ୍ ବେକରୀରେ। ଯେଉଁଦିନ ଆନିଭର୍ସରୀ, ତା ପରଦିନ ଜିଜୁଙ୍କ ବର୍ଥଡ଼େ, ସେଥିପାଇଁ ଆମେ ଯୋଡ଼େ କେକ୍ ନେବାର ଥିଲା। ଗୋଟେ ମ୍ୟାଙ୍ଗୋ ଫ୍ଲେଭର୍ ନେଇଗଲୁ ଆଉ ଗୋଟେ ଷ୍ଟ୍ରବେରୀ ଫ୍ଲେଭର୍ ନେଇଗଲୁ। ତାପରେ ସେଥିରୁ ପୁଣି କିଛି ପନିର କ୍ରୁସନ୍ ଧରିକି ଯିବାକୁ ଲାଗିଲୁ। ଏଥର ଆମେ ଯୋଡ଼େ ଖାଇ ଦେଇଥିଲୁ, ଆଉ କ'ଣ ଭୋକ ଜୋରସୋରରେ। ତାପରେ ଗଲା ଆଉ ଗାଈ ଦେଖିଲୁ। ଦେଖିକି ମନେ ପଡ଼ିଲା ଓଡ଼ିଆର ଗୋଟେ ସାଇଡ଼୍, ଯେଉଁଟା ଓଡ଼ିଆ ଲୋକ ହେଇକି ସମସ୍ତେ ବୁଝିପାରୁଥିବେ, କିନ୍ତୁ ମୁଁ କହିପାରିବିନି, କାରଣ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଏଇଟା କରୁଛି ଭ୍ଲଗ୍। ତାପରେ ଗଲା ଆଗ ଝିପ୍ ଝିପ୍ ବର୍ଷାରେ ଆମେ ଗଲୁ ଭାରି ମିଠା ଦୋକାନକୁ। ଏଠୁ ଗୋଲାପଜାମୁନ, ରସମଲେଇ ନେଲୁ ଆଉ ଦୁଇ ତିନିଟା ଖାଇଦେଇକି ବାହାରିଲୁ, କାରଣ ବର୍ଷା ଜୋରସୋର ପକାଇବାକୁ ଲାଗିଥିଲା। ବର୍ଷା ତାର ସ୍ପିଡ଼ରେ ଯିବାକୁ ଲାଗିଲୁ, କିନ୍ତୁ ଘର ଆଡ଼େ ଟୋଟାଲ୍ ବର୍ଷା ନାହିଁ। ସବୁବେଳେ ଠାକୁର ଆମ ଉପରେ ରାଗୁଛନ୍ତି, ସେଥିପାଇଁ ଦେଖନ୍ତୁ ଗୋଟେ ଆଡ଼େ ବର୍ଷା ହେଲା ଆଉ ଗୋଟେ ଆଡ଼େ ବର୍ଷା ହେଉନି। ତାପରେ ଆମେ ହମ୍ପରେ ଖୁବି ହେଇଗଲୁ। ତାପରେ ଘର ଆଗରେ ବି ଗୋଟେ ହମ୍ପଟେ ଥିଲା। ତାପରେ ଘରକୁ ଯେମିତି ସେମିତି ହେଲେ ପହଞ୍ଚିଗଲୁ। ତାପରେ ଘରେ ଠାକୁର ଘରେ ଲୁଚେଇ ଦେଇକି କେକ୍ଟା ମୁଁ ଖାଇବାକୁ ଲାଗିଲି ପନିର କ୍ରୁସେଣ୍ଟ। ତାପରେ 11:30 ବେଳକୁ ମୁଁ ସଜେଇବାକୁ ଲାଗିଲି। ଦେଖନ୍ତୁ ସଜେଇ ଭଲ ଲାଗିଛି। 15 ମିନିଟ୍ ମାତ୍ର ସଜେଇଛି, କାରଣ ଆମେ ଟିକେ ଆଖି ଲାଗିଯାଇଥିଲା, କାରଣ ଟିକେ ଶୀଘ୍ର ଶୋଇପଡ଼ିଛୁ, ତାଙ୍କୁ ଶୋଇବାକୁ ପଠେଇ ଦେଇଛୁ। ତାପରେ ଆମେ ସଜେଇବାକୁ ଲାଗିଲୁ, କେକ୍ର ଫଟୋ ଉଠେଇଦେଲୁ, ଡେକୋରେସନ୍ 10-15 ମିନିଟ୍ ଆମେ ଯାହା କରିପାରିବା କଥା କରିପାରିଲୁ, ତାଠୁ ଅଧିକ ନାହିଁ। ଆଉ କ'ଣ କରିବୁ? ଦେଖନ୍ତୁ, ଏତିକି ହିଁ ସଜେଇ ପାରିଲୁ। ଦେଖିଲେ ଭଲ ଲାଗୁଛି? ଏଇ ଖୁସିରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ହେଲା। ତାର ମଉସା ମାଉସୀକି ମୁଣ୍ଡିଆ ମାରିଲୁ, କାରଣ ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ଘରେ ଥିଲି ଏତେ ଦିନ ପରେ। ତାପରେ ରାତି 12ଟା ବାଜିବାକୁ ଆଉ 2 ମିନିଟ୍ ଥିଲା। ତାପରେ ତାଙ୍କୁ ମୁଁ ଡାକିଲି କି ସେଲିବ୍ରେସନ୍ କରାହେଲା। ଦେଖନ୍ତୁ ଫଟୋଗ୍ରାଫ ଗୁଡ଼ିକ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସୁଅଛି।